ପ୍ରଭୁ, ଆପଣଙ୍କର ସମ୍ବାଦ ପାଇ ତୁଇବେ ଛୁଟି ଆସିଲି ଆପଣଙ୍କ ନିକଟରେ। ତେବେ କେଉଁ କାର୍ଯ୍ୟ ଆପଣ ମତେ ପଠାଇବାକୁ ଚେଷ୍ଟା କରୁଛନ୍ତି ଯୁଦ୍ଧ କ୍ଷେତ୍ରେ, ଜାଣିବାର ଅଭିପ୍ରାୟ ପ୍ରଭୁ? ବତ୍ସ ହନୁମାନ, ରାବଣର ବୀରପୁତ୍ର ଅକ୍ଷୟ କୁମାର ଆସନ୍ତାକାଲି ପ୍ରଭାତରେ ସଂଗ୍ରାମ କରିବାକୁ ଆସୁଅଛି। ତେଣୁ ତୁମ୍ଭ ସଂଗ୍ରାମ ସ୍ଥଳକୁ ଯାଇ ସେ ଅକ୍ଷୟ କୁମାରକୁ ହତ୍ୟା କରି ଆମ୍ଭର ବିଜୟର ଧ୍ୱଜା ଉଡ଼ାଇ ଆସ। ଏ କାର୍ଯ୍ୟ କରିପାରିବ ବୀରଶ୍ରେଷ୍ଠ ହନୁମାନ? ଆପଣଙ୍କ ଆଦେଶକୁ ଶିରଧାର୍ଯ୍ୟ ମନେ କରି ଯାଉଅଛି ପ୍ରଭୁ। ଆପଣଙ୍କର ଆଶୀର୍ବାଦ ଯେବେ ମୋ ଉପରେ ଥିବ, ତେବେ ସୁନିଶ୍ଚିତ ଏ ସଂସାରରେ କେହି ମଧ୍ୟ ପରାସ୍ତ କରିପାରିବ ନାହିଁ। ପ୍ରଭୁ, ଯାଉଅଛି ଏଇ ସଂଗ୍ରାମ ସ୍ଥଳକୁ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ପାଦ ଧୂଳି ନେଇ ଯାଉଅଛି ସଂଗ୍ରାମ ସ୍ଥଳେ ସେ ମୂର୍ଖ ରାକ୍ଷସ ତନୟ ଅକ୍ଷୟ କୁମାରକୁ ହତ୍ୟା କରିବା ନିମନ୍ତେ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଯାଅ ଯାଅ ହନୁମାନ, ବିଳମ୍ବ କରନା, ନିଶ୍ଚୟ ସଫଳ ହୁଅ, କାର୍ଯ୍ୟରେ ସଫଳ ହୋଇ ଫେରି ଆସ ମୋ ନିକଟକୁ। ଯୁଦ୍ଧରେ ତୁମ୍ଭେ ନିଶ୍ଚିତ ବିଜୟ ପ୍ରାପ୍ତ ହେବ। ବୀରଶ୍ରେଷ୍ଠ ହନୁମାନ, ଆପଣଙ୍କ ଆଜ୍ଞାକୁ ଧ୍ୟେୟ କରି ଯାଉଅଛି ସଂଗ୍ରାମ ସ୍ଥଳେ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଆସି ଉପସ୍ଥିତ ହେଲି ଯୁଦ୍ଧ କ୍ଷେତ୍ର ମଧ୍ୟରେ। କାହିଁ କାହିଁ ସେ ମୂର୍ଖ ମର୍କଟର ଦର୍ଶନ ନାହିଁ। ଆଜି ମୋର ତରବାରୀ ହସ୍ତ ପଠାଇବି ଯନ୍ତ୍ରଣାର ନିକଟେ। କଣ କହିଲେ ଅନାର୍ଯ୍ୟ ରାକ୍ଷସ? ଯୁଦ୍ଧ ପାଇଁ ଏତେ ଆତୁର? ଯେବେ ପ୍ରାଣୀ ଆଶା ଥାଏ, ତେବେ ଏ ସଂଗ୍ରାମ ସ୍ଥଳରେ ପ୍ରାଣ ଭିକ୍ଷା ମାଗ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ। କଣ କହିଲେ ମୂର୍ଖ? ପ୍ରାଣ ଭିକ୍ଷା ମାଗିବି ଯାଇ ରାମଚନ୍ଦ୍ର ନିକଟରେ? ତେବେ ପ୍ରସ୍ତୁତ ହୋଇଯା ମରିବାକୁ ମୂଢ଼ମତି ରାକ୍ଷସ। ଏ ମୋର ଗଦାଘାତ ଦେବି ତୋ ପ୍ରାଣକୁ ଏବେ ଆହୁତି। ତୋ ପ୍ରାଣ ଆହୁତି ଏବେ ମୋର ଗଦାଘାତରେ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। କଣ କହିଲେ ମୂର୍ଖ ମର୍କଟ? ସଂଗ୍ରାମ କରିବାକୁ ଆସିଅଛୁ? ଯେବେ ପ୍ରାଣ ଥାଏ ଆଶା, ଯାଅ ଯାଅ ବାହୁଲ୍ୟ ଯାଅ ତୋର ପ୍ରଭୁ ରାମଚନ୍ଦ୍ର ନିକଟେ। କଣ କହିଲେ ମୂର୍ଖ? ସଂଗ୍ରାମ କରି ଆସି ବୃଥା ସ୍ମରଣ ବନ୍ଦ କର। ଯେବେ ଦେହରେ ଶକ୍ତି ନାହିଁ, ତେବେ ଫେରିଯାଅ ତୋ ପିତାଙ୍କ ନିକଟକୁ। କଣ କହିଲେ ମୂର୍ଖ ମର୍କଟ? ଶକ୍ତି ନାହିଁ? ବାହୁଟ ବୋଲି ମତେ କିମ୍ବା କରୁଅଛୁ ଅଟ୍ଟହାସ୍ୟ? ଯେବେ ତୋ ଦେହ ଶକ୍ତି ନାହିଁ, ତେବେ ତୁ ମୋ ନିକଟରେ ପ୍ରାଣ ଭିକ୍ଷା ମାଗିପାରୁ। କଣ କହିଲେ ମୂର୍ଖ ରାକ୍ଷସ କୁମାର? ଏବେ ତୋର ଇଷ୍ଟକୁ ସ୍ମରଣ କର। ଏବେ ସଂଗ୍ରାମ ମୋ ନିକଟରେ ପ୍ରାଣ ଭିକ୍ଷା ମାଗ, ନଇଲେ ଯିବୁ ତୁ ପ୍ରେତପୁର। ବାସ୍, ଯୁଦ୍ଧରେ ଆଉ ବିଳମ୍ବ ନାହିଁ। ବୃଥା ସ୍ମରଣ ବନ୍ଦ କରି ଯୁଦ୍ଧ ନିମନ୍ତେ ଅଗ୍ରସର। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଲଙ୍କେଶ୍ୱର। ଏ କଣ ମୂର୍ଖ ରାକ୍ଷସ, ମା ଯୁଦ୍ଧ।
ଏଇ ତ ପୁଣି ଏକ ରାକ୍ଷସ ଆସୁଅଛି, ତାକୁ ମଧ୍ୟ ଦେବି ଉପଯୁକ୍ତ ଦଣ୍ଡ। ଏତେବେଳେ କଣ ରାକ୍ଷସ କୁମାର ଅନ୍ତର୍ଧ୍ୟାନ ହୋଇଗଲା ନା? ରାକ୍ଷସ ମାନଙ୍କ ସକ୍ରିୟ କରଣୀୟ ମାୟା ଯୁଦ୍ଧରେ ସେମାନେ ଅତ୍ୟନ୍ତ ନିପୁଣ। ତେଣୁ ରାକ୍ଷସ ମାନଙ୍କ ଶକ୍ତି ଅତୁଳନୀୟ। ଆଜି।